ଘଟିଯାଇଛି ଅଘଟଣ। ବର୍ଷା ପାଗରେ ଦୁଇ ସାଙ୍ଗ ଯାଇଥିଲେ ଗାଧେଇବାକୁ। ଚୌଦ୍ୱାର ଡମଡମଣି ଡ୍ୟାମ୍ରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ବ୍ୟଥିତ କରୁଛି। ଦୁଇ ଛାତ୍ର କଟକ ଷ୍ଟୁଆର୍ଟ କଲେଜ +2 ଦ୍ୱିତୀୟର ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। 5 ଜଣ ଛାତ୍ର ଏହି ଡମଡମଣି ବୁଲିବାକୁ ଯାଉଥିଲେ। ଘରେ କଲେଜକୁ ଯିବାକୁ କହି ପିଲାମାନେ ଯାଇଥିଲେ ଡମଡମଣି ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି ପରେ ଡ୍ୟାମ୍ରେ ଗାଧୋଇବା ପାଇଁ ଇଚ୍ଛା ହୋଇଥିଲା। ତେବେ ଗାଧୋଇବା ବେଳେ ଘଟିଥିଲା ଅଘଟଣ। 3 ଜଣ ବୁଡ଼ି ଯାଉଥିବା ବେଳେ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ଜଣଙ୍କୁ ହିଁ ଉଦ୍ଧାର କରାଯାଇ ପାରିଥିଲା। ତେବେ ଅନ୍ୟପଟେ ଆଉ 2 ଜଣ ବୁଡ଼ି ଯାଇଥିଲେ ଏହି ଡ୍ୟାମ୍ର ଅକାତ ପାଣିରେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଛାତ୍ରଙ୍କୁ ଉଦ୍ଧାର କରି କଟକ ଏସ୍ସିବିକୁ ପଠାଇଥିଲେ। ହେଲେ ଏସ୍ସିବିରେ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଦୁଇ ଛାତ୍ରଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ। ଆଉ ଏପଟେ ପିଲାଙ୍କ ଘର ପରିବାର ଲୋକଙ୍କ ଆଖିରେ ଅନେକ ସାରା ଲୁହ, କାରଣ ପିଲା ହସି ହସି କଲେଜ ତ ପାଠ ପଢ଼ିବାକୁ ଯାଇଥିଲେ, ହେଲେ ଘରକୁ ଆଉ ଫେରିବେନି କେବେ ବି।
ଖବର ପାଇକି ଘରେ ଶୋଇଥିଲି, ଏମିତି ହେଲେ ଖବର ପାଇକି ଏମିତି ତା ବାପା କାନ୍ଦିଚାର, ବାପା ଆଉ ପୁଅ ନାହିଁ। କ'ଣ ହେଲା ନା ବୁଡ଼ିକି ଚାଲିଗଲା। କେଉଁଠି ବୁଡ଼ିଲା ନା ସେ ଚୌଦ୍ୱାର କତିରେ କେଉଁଠି। ମୁଁ ଆସି ପହଞ୍ଚିଲା ବେଳକୁ ଘରୁ ତା ମା ତାକୁ ଖାଇବା ପିଇବା ଦେଇ 11ଟା ବେଳେ କଲେଜ ପଠେଇଲା, 10ଟା ବେଳେ କଲେଜ ପଠେଇଲା। କଲେଜରୁ ସେମାନେ ଇଆଡ଼େ ଇଆଡ଼େ ଆସିକି 5 ଜଣ ପିଲା ଏମିତି ହେଇଛନ୍ତି। ଆଉ ଏଇଆ ହେଇଛି ଘଟଣା ଆଜ୍ଞା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।